ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ବହୁତ ମେସେଜ ଆସୁଥିବ ଯେ ଗୋଟେ ବ୍ଲାଙ୍କ ମେସେଜ, ଏଠି ଟଚ୍ କର ତ ମୋ ମୋବାଇଲ ହ୍ୟାଙ୍ଗ ହେଇଯିବ, ତ ମୋ ମୋବାଇଲ ହ୍ୟାକ୍ ହେଇଯିବ, ତ don't touch here. ତ ଆପଣ ଯେତେବେଳେ ସେଥିରେ ଟଚ୍ କରିଦେଉଥିବେ, ଆପଣ ମୋବାଇଲ କମ୍ପ୍ଲିଟଲି କ୍ରାସ୍ ହେଇଯାଉଥିବ ବେଶୀ କରି, ତ ସେଇଟା ହ୍ୱାଟ୍ସଆପ୍ କ୍ରାସ୍ ହେଇଯାଏ। ତ ଯଦି ଜାଣିବା ପାଇଁ ଚାହାନ୍ତି ଏ ବିଷୟରେ କିଛି ଅଧିକା କିଛି, ତ ସେଇଟା କ'ଣ ଆଉ କେମିତି ହେଉଛି ଆଉ ହ୍ୱାଟ୍ସଆପ୍ କାହିଁକି କ୍ରାସ୍ ହେଉଛି, ଆଉ ଆପଣ ମୋବାଇଲ ହ୍ୟାଙ୍ଗ ହେବ କି ସେ ଗୋଟେ ଟଚ୍ରେ, ତାହେଲେ ମୋ ସହିତ ଲାଗି ରୁହନ୍ତୁ।
ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଭିତରକୁ ପଶିଯିବା।
ତ ଫାଷ୍ଟଲି ସେଟା ହେଉଛି ସେ ଏମିତି ଟେକ୍ସଟ ଫର୍ମାଟ୍ରେ ସେଟା ତିଆରି ହେଇଛି। ଫାଷ୍ଟଲି ତ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯେତେବେଳେ ବି ନା ଆପଣ ତ ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ କାହା ପାଖକୁ ବହୁତ ଇମୋଜି ପଠେଇବେ, ବହୁତ ଏ ଦାନ୍ତ ଦେଖିବା, ଆଖିରେ ଲଭ୍ ଫୁଟିଯିବା, ବହୁତ ପ୍ରକାର ଇମୋଜି ପଠେଇଦେବେ ପ୍ରବଳ, ସେତେବେଳେ ହ୍ୱାଟ୍ସଆପ୍ କ୍ରାସ୍ ହେଇଯାଏ। କାରଣ ହ୍ୱାଟ୍ସଆପ୍ରେ ତାର ଲିମିଟ୍ ଥାଏ, ଏତିକି ଇମୋଜି ପରେ ସେଟା କ୍ରାସ୍ ହେଇଯାଏ। ତ ଆପଣ ଦେଖିଥିବେ କୌଣସି କାହାକୁ ଲେଖା ପଠେଇଲା ପରେ ନା ଯେତେବେଳେ ସ୍ପେସ୍ ବି ଦିଅନ୍ତି, ଆପଣ କହିବେ ସ୍ପେସ୍ର ତ କିଛି ନାହିଁ, କିନ୍ତୁ ସ୍ପେସ୍ ହିଁ ଗୋଟେ ଜିନିଷ ଅଛି, କାରଣ ସେଠି ଜାଗା ନ ଦେଉଥିଲେ ଆପଣ ଆଖିରେ ଦେଖିବେ କେମିତି ଯେ ହଁ ସେ ଜାଗାରେ ସ୍ପେସ୍ ଅଛି। ଧରାଯାଉ ତିନିଟା ଅକ୍ଷର ଅଛି, ମଝିରେ ସ୍ପେସ୍ ଦେଇ ଦିଅନ୍ତି ସ୍ପେସ୍, ତ ସବୁ କିଛିରେ ଜାଗା ହିଁ ନିଏ। ଆଉ ହ୍ୱାଟ୍ସଆପ୍ ଏତେ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି ଯାହାକି ସପୋର୍ଟ କରେନି। ଯେତେବେଳେ କୌଣସି ଜିନିଷ ଆପଣ ଧରାଯାଉ ଅଧିକା ଖାଇଦେବେ ନା, ଖାଇବା ଭୋକ ଲାଗିଥିବ ଖାଇଦେଲେ, ଖାଇସାରିଲା ପରେ ପେଟ ଫୁଲ ହେଇଯିବ, ତାପରେ ବି ଆହୁରି କିଛି ଏକ୍ସଟ୍ରା ଖାଇଦେବେ, ତାପରେ ଆପଣ ପେଟ କ'ଣ କହିବ, ଆରେ ମୁଁ ଆଉ ପାରୁନି ବାନ୍ତି କରିଦେବି। ତ ଓଭର ହେଲା ବାନ୍ତି କରିବେ କିମ୍ବା ଆପଣ ପେଟକୁ ଜାକିକି ଖଟ ଉପରେ ଶୋଇବେ, ନହେଲେ ପେଟ ଉପର କରିକି ଶୋଇବେ, ଚାଲି ବି ପାରିବେ। ତ ବାସ୍ କିଛି ଏମିତି ହେଇଥାଏ ହ୍ୱାଟ୍ସଆପ୍ ସହିତ। ହ୍ୱାଟ୍ସଆପ୍ ଯେତେବେଳେ କୌଣସି ଜିନିଷକୁ ସପୋର୍ଟ କରେନି, ସେତେବେଳେ ସେ ତା ମୁଣ୍ଡ କାମ କରିବା ବନ୍ଦ ହେଇଥାଏ। ଆଉ ସେ ଯେଉଁ don't touch ଲେଖା ହେଇଛି, ତା ଭିତରେ ଏତେ ଗୁଡ଼ିଏ ଟେକ୍ସଟକୁ କୋଡ଼ିଂ କରାହେଇଛି ଆଉ ଏତେ ଲାଙ୍ଗୁଏଜକୁ କୋଡ଼ିଂ କରିକି ପୁରା ହେଇଛି, ଯାଇକି ତାକୁ ଛୋଟିଆଟେ କନଭର୍ଟ କରି କରିଛନ୍ତି। ଯେଉଁମାନେ ସବୁ ସଫ୍ଟୱେୟାର ଡେଭଲପ୍ କରନ୍ତି, ଯେଉଁମାନେ କୋଡ଼ିଂ ଫୋଡ଼ିଂ ଜାଣିଛନ୍ତି, ସେମାନେ ଏମିତି ଡେଭଲପ୍ କରିଛନ୍ତି, ସେଇଟାକୁ ଡେଭଲପ୍ କରି ପଠାଇ ଦେଇଛନ୍ତି। ତା ସେଟା ଯେତେବେଳେ କ୍ଲିକ୍ କରୁଛନ୍ତି ହ୍ୱାଟ୍ସ ମାନେ ସବୁଟା ଟେକ୍ସଟ ଏକାଥରେ ଓପନ୍ ହେଉଛି, ଇମୋଜି ଓପନ୍ ହେଉଛି, ସ୍ପେସ୍ ଓପନ୍ ହେଉଛି, ଯାହାଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ପୁରାପୁରି ଫୁଲି ହ୍ୟାଙ୍ଗ ହେଇଯାଉଛି, ହ୍ୱାଟ୍ସଆପ୍ କ୍ରାସ୍ ହେଇଯାଉଛି। ତ ହଁ, ନେକ୍ସଟ ଯେତେବେଳେ ହ୍ୱାଟ୍ସଆପ୍ ଏ ବିଷୟରେ ଜାଣିବ, ଏ ବିଷୟରେ ଜାଣିଥିବ, ହ୍ୱାଟ୍ସଆପ୍ ନେକ୍ସଟ ଫିକ୍ସ ନେଇ ଆସିବ, ତାର ସିକ୍ୟୁରିଟି ପ୍ୟାଚ୍ ଆଣିବ, କିଛି ଅଧିକା ପ୍ୟାଚ୍ ଆଣିବ, କାରଣ ହ୍ୱାଟ୍ସଆପ୍ ତ ପ୍ରତି ମିନିଟ୍ରେ ଅପଡେଟ୍ ମାଗେ। ତ ଅପଡେଟ୍ ହେଲା ପରେ ଏଇଟା ଫିକ୍ସ ହେଇଯିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇଟା ଫିକ୍ସ ହେଇନି ତ ମୋବାଇଲ ଆପଣଙ୍କର ହ୍ୟାଙ୍ଗ ହେବ ସେଟାକୁ ଟଚ୍ କଲେ। ଆଉ ସେଟାକୁ ଟଚ୍ କଲେ ଆପଣଙ୍କ ଡାଟା କିଛି ହ୍ୟାକ୍ ହେଇଯିବନି। ହଁ, ଆନ ଲିଙ୍କରେ କ୍ଲିକ୍ କରିଦେଲେ ଆପଣଙ୍କ ଡାଟା ହ୍ୟାକ୍ ହେଇଯାଇପାରେ, ବହୁତ କିଛି ଲିଙ୍କ୍ ଅଛି, ତାପରେ ମଧ୍ୟ ମୁଁ ସ୍ପେଶାଲ ଭିଡ଼ିଓ ବନେଇବି, କାରଣ ସେ ଲିଙ୍କ୍ ପାଇଁ ମୋ ଲାଇଫ୍ରେ ବହୁତ କିଛି ଡିଷ୍ଟର୍ବ ହେଇଥିଲା ଏମିତି ଫିସିଂ ଲିଙ୍କରେ। ତ ମୁଁ ତା ବିଷୟରେ ଭିଡ଼ିଓ ମଧ୍ୟ ବନେଇବି, ଆଉ ବହୁତ କିଛି ଡିଷ୍ଟର୍ବ ହେଇଥିଲା। ତ ବାସ୍ ତାକୁ ଟଚ୍ କଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବନି। ଆଉ ତା ଭିତରେ ବହୁତ କୋଡ଼ିଂ ଥିବାରୁ ଆପଣଙ୍କ ହ୍ୱାଟ୍ସଆପ୍ ସପୋର୍ଟ କରିପାରେନି, ବେଶୀ ଖାଇଦେଲେ ଯେମିତି ହୁଏ ସେମିତି କିଛି ହେଇଥାଏ। ତା ଭିତରେ ବହୁତ କିଛି କୋଡ଼ିଂ ଅଛି ଯେଉଁଟାକି ହ୍ୱାଟ୍ସଆପ୍ ଫୁଲି ସପୋର୍ଟ ଏତେ ପର୍ଯ୍ୟନ୍ତ କରେନି। କିଛି କିଛି ଲାଙ୍ଗୁଏଜ୍ ଅଛି, ଆରବିକ୍ ଫାରବିକ୍, ହ୍ୱାଟ୍ସଆପ୍ ଏତେ ପର୍ଯ୍ୟନ୍ତ ତାକୁ ସପୋର୍ଟ କରେନି। ତ ବାସ୍ ଅନସପୋର୍ଟେଡ଼ ଯେତେବେଳେ ହୁଏ କିଛି ଜିନିଷ, କିଛି ସପୋର୍ଟ କରିପାରେନି, ବାଧ୍ୟ ହେଇ କ୍ରାସ୍ ହିଁ ହୁଏ। ତ ବାସ୍ ଏତିକି ଥିଲା ଫଣ୍ଡା। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତେ ଶୀଘ୍ର ସେଟାକୁ ସେୟାର କରୁଛନ୍ତି don't touch your ମେସେଜଟାକୁ, ସେତେ ଶୀଘ୍ର ଆପଣ ଭିଡ଼ିଓକୁ ମଧ୍ୟ ସେୟାର କରିବେ ମୋର ଆଶା। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ପାରୁଛନ୍ତି ଯଦି କିଛି କମେଣ୍ଟ କରନ୍ତୁ, ଆପଣଙ୍କର ଆ ବିଷୟରେ କିଛି ଅଧିକା ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଜଣେଇବି। ରହୁଛି, ଦେଖା ଆମେ ନେକ୍ସଟ ଟିପ୍ସ ଆଣ୍ଡ ଟିପ୍ସ ବିଲକୁଲ। ସେଥିପାଇଁ ଶୁଭ ରହୁ, ବାଏ, ଜୟ ଜଗନ୍ନାଥ।